ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ 8 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଗଲା ମୋଟ 16,800 କୋଟି ଟଙ୍କା ଡେବିଟ୍ କରିଛନ୍ତି ଆଜି। ଯେଉଁ ଚାଷୀ ଭାଇଙ୍କୁ ଆଗରୁ ସବୁ ଟଙ୍କା ମିଳିଥିଲା 2000 ଟଙ୍କା, ତ ସେମାନଙ୍କୁ ଏବେ 2000 ଟଙ୍କା କ୍ରେଡ଼ିଟ୍ କରାଯାଇଛି। ତ ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାକୁ ଅପଡ଼େଟ୍ କରନ୍ତୁ, ଯାହା 13ତମ କିସ୍ତିରେ 2000 ଟଙ୍କା ମିଳିଛି। ତେବେ ଆଶା କରୁଛି ଆପଣମାନଙ୍କୁ ଯଦି 2000 ଟଙ୍କା ମିଳିଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ କମେଣ୍ଟ ଦ୍ୱାରା ଆମମାନଙ୍କୁ ଜଣାଇବେ ଆପଣଙ୍କୁ କେତେ ନମ୍ବର କିସ୍ତି ଟଙ୍କା ମିଳିଛି। ତେବେ କେନ୍ଦ୍ର ସରକାର ଅବସରରେ ଏବେ ଘୋଷଣା କରିଛନ୍ତି ନରେନ୍ଦ୍ର ସିଂ, ଯାହାକୁ କୃଷି ସଚିବ ମହୋଦୟ, ଏବେ ପିଏମ୍ କିଷାନ ଯୋଜନାରେ ଏବେ ପ୍ରତି କୃଷକଙ୍କ ଆକାଉଣ୍ଟକୁ 2,25,000 ଟଙ୍କା ଲେଖାଏଁ ବଣ୍ଟନ ହୋଇଥିଲା। ତେବେ ଯେଉଁ ଚାଷୀମାନେ ଏବେ ବି ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଯେଉଁ ଆପ୍ଲାଏ କରିଛନ୍ତି ସେମାନଙ୍କ ମାର୍ଚ୍ଚ ମାସରେ ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ 11ତମ କିସ୍ତିରେ ଟଙ୍କା ମିଳିନି, ତ ସେମାନଙ୍କୁ ମାର୍ଚ୍ଚ ମାସରେ ହିଁ 12ତମ କିସ୍ତିରେ 2000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ସେପଟେ ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିଥିଲେ, ସେମାନେ ଯଦି ଟଙ୍କା ମିଳିନାହିଁ, ତ ସେମାନେ ଚାହିଁଲେ pmkisan.gov.inକୁ ଯାଇ ଚେକ୍ କରିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ସେଥିରେ କର୍ଣ୍ଣାଟକର ବି ଲୋକମାନେ କିମ୍ବା ଚାଷୀ ଭାଇମାନଙ୍କୁ 2000 ଟଙ୍କା ଅଲରେଡ଼ି ମିଳିସାରିଛି। ତେବେ ଆପଣମାନଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଏହିପରି ନୂଆ ନୂଆ ଅପଡ଼େଟ୍ କିଷାନ ଉପରେ ଭିଡ଼ିଓ ପାଇପାରିବେ। ଆଶା କରୁ ଭିଡ଼ିଓଟି ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।